ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ବିଭିନ୍ନ ନୀତି କାନ୍ତି ଲୀଳା, ତାଙ୍କର ଯାନି ଯାତ୍ରା, ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବିସ୍ତାର କରିବା ନିମନ୍ତେ ଆମ ସହିତ ରହିଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେଉଁପରି ଭାବରେ ଅଶୋକାଷ୍ଟମୀ ପାଳନ କରାଯାଇଥାଏ ସେ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିଛନ୍ତି। ସେ କ୍ରମରେ ଅଶୋକାଷ୍ଟମୀ ପରଦିନ ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ, ଯାହାକୁ ସମଗ୍ର ଭାରତବର୍ଷରେ ରାମ ନବମୀ, ହରିଜନ୍ମ, ରାମ ଜନ୍ମ ଭାବରେ ପାଳନ କରାଯାଇଥାଏ। ଅକୌତୁ ହେଉଅଛି ମହି, ରାମ ଜନ୍ମିବେ ଦେହ ବହି। ସାକ୍ଷାତ ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ନାୟକ ନିତ୍ୟ ବୈକୁଣ୍ଠ, ନିତ୍ୟ ସାକେତ, ନିତ୍ୟ ଗୋଲୋକକୁ ଛାଡ଼ି ଧରା ଭୂଖଣ୍ଡରେ ଜନ୍ମଗ୍ରହଣ କରିବେ। ଭକ୍ତମାନେ ଅପେକ୍ଷାର ସହିତ ଭଗବାନ ରାମଙ୍କୁ ସ୍ୱାଗତ କରିବା ନିମନ୍ତେ ଉତ୍ସବ ପାଳନ କରନ୍ତି, ବ୍ରତ ରଖିଥାନ୍ତି, ଉପବାସ ରଖିଥାନ୍ତି। ସମଗ୍ର ବର୍ଷ ମଧ୍ୟରେ ଯେଉଁ ଷଡ଼ ଜୟନ୍ତୀର ବର୍ଣ୍ଣନା ଦେଖିବାକୁ ମିଳିଥାଏ, ତନ୍ମଧ୍ୟରୁ ରାମ ଜନ୍ମ ଏକ ପ୍ରମୁଖ ଉତ୍ସବ ଭାବରେ ଯେତେ ସନାତନ ଧର୍ମୀ ରହିଛନ୍ତି, ଆସ୍ତିକ ହିନ୍ଦୁ ରହିଛନ୍ତି, ସମସ୍ତେ ଏହାକୁ ମହାଡମ୍ବରରେ ପାଳନ କରିଥାନ୍ତି। ଯଦି ଏ ପ୍ରକାର କଥା, ବଡ଼ଦେଉଳ କେମିତି ବାଦ ଯିବ ଆଜ୍ଞା? ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ରାମ ଜନ୍ମ ପାଳନ କରାଯାଇଥାଏ। ଆପଣ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଗୋଟିଏ ଦିନ ପୂର୍ବରୁ ମହାପ୍ରଭୁ ଜେଉଡ଼ ଭୋଗ ସ୍ୱୀକାର କରିଥିଲେ, ଯେହେତୁ ସ୍ୱୟଂ କୌଶଲ୍ୟା ରୂପରେ ରାମଙ୍କୁ ଜନ୍ମ ଦେବେ। ଆଉ ଆଜି ଅର୍ଥାତ୍ ଚୈତ୍ର ଶୁକ୍ଳ ନବମୀ ଦିନ ନିଜେ ପ୍ରଭୁ ରାମଙ୍କୁ ଜନ୍ମ ଦେଇ ନିଜେ ରାମ ହେଇଯିବେ। ଅର୍ଥାତ୍ ରାତିରେ ମା ହୁଅନ୍ତି ଆଉ ସକାଳୁ ପୁଅ ହୁଅନ୍ତି। ଏ ପ୍ରକାର ଲୀଳା କେବଳ ମହାପ୍ରଭୁ ସମ୍ପାଦନ କରିପାରନ୍ତି ସିନା, ସମଗ୍ର ଭାରତବର୍ଷରେ ଲୀଳା ଦୁର୍ଲଭତମ, ଏହା କହିଲେ ଅତିଶୟୋକ୍ତି ନ ହେଇପାରେ। ଡକ୍ଟର ମିଶ୍ର ମହୋଦୟ, ନିଶ୍ଚିତ ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ବଡ଼ଦେଉଳରେ କେଉଁ ପ୍ରକାର ଭାବରେ, କେଉଁପରି ବିଧିରେ, କେଉଁପରି ନୀତିରେ ରାମଜନ୍ମ ପାଳନ କରାଯାଏ?
ଶ୍ରୀମନ୍ଦିରରେ ଯେଉଁ ପ୍ରସିଦ୍ଧ ତ୍ରୟୋଦଶ ଯାତ୍ରା, ଯେଉଁଟାକି ଦ୍ୱାଦଶ ଯାତ୍ରା ଏବଂ ନୀଳାଦ୍ରି ମହୋଦୟାଷ୍ଟମୀ ଯେଉଁଟାକି ତ୍ରୟୋଦଶ ଯାତ୍ରା ଭାବରେ ଅଭିହିତ କରାଯାଇଛି, ତା ବ୍ୟତୀତ ମୁଖ୍ୟତଃ 5 ଗୋଟି ଜନ୍ମୋତ୍ସବ ପାଳିତ ହୋଇଥାଏ। ତା ଭିତରେ ବାମନ ଜନ୍ମ, ନୃସିଂହ ଜନ୍ମ ଏବଂ କୃଷ୍ଣ ଜନ୍ମ, ରାମ ଜନ୍ମ, ବଳରାମଙ୍କର ଜନ୍ମ, ଏଇ ଯେଉଁ ଜନ୍ମୋତ୍ସବ ବିଧି ସବୁ ପାଳିତ ହୋଇଥାଏ। ତା ଭିତରେ ଏଇ ଚୈତ୍ର ଶୁକ୍ଳ ନବମୀରେ ଶ୍ରୀରାମଙ୍କର, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମଧ୍ୟ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ସମସ୍ତ ପୁରୀରେ ଯେତେ ରାମାନନ୍ଦୀ ସମ୍ପ୍ରଦାୟ ଏବଂ ରାମ ଉପାସକ ଯେଉଁ ରହିଛନ୍ତି, ସାଧୁ ସନ୍ଥ ମଠାଧୀଶ ସମସ୍ତଙ୍କର, ବୈଷ୍ଣବ ସମସ୍ତଙ୍କର ଇଏ ରାମ ଜନ୍ମ ଗୋଟିଏ ଅତ୍ୟନ୍ତ ପବିତ୍ର ଦିବସ ଏବଂ ଏକୁ ସମସ୍ତେ ବିଭିନ୍ନ ମଠମାନଙ୍କରେ ମଧ୍ୟ ପାଳିତ ହୋଇଥାଏ ରାମଙ୍କ ଜନ୍ମୋତ୍ସବ। ତେଣୁ ଚୈତ୍ର ଶୁକ୍ଳ ନବମୀରେ ଶ୍ରୀମନ୍ଦିରରେ ଇଏ ଗୋଟିଏ ବିଶେଷ ପର୍ବ ଭାବରେ ଅଭିହିତ ହୋଇଥାଏ। ମହାପ୍ରଭୁ ମହାବିଷ୍ଣୁ ସ୍ୱରୂପ ଏବଂ ପରମବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଅବତାରୀ। ସେ ହିଁ ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ ରାମ ରୂପରେ, କୃଷ୍ଣ ରୂପରେ, ବାମନ ରୂପରେ, ନୃସିଂହଙ୍କ ରୂପରେ, ବଳରାମ ରୂପରେ ଏବଂ ବିଭିନ୍ନ ଭାବରେ ଅବତାର ଗ୍ରହଣ କରିଛନ୍ତି ଏବଂ ତାଙ୍କର ଲୀଳାମାନ ରଚନା କରିଛନ୍ତି। ସେ ଲୀଳାର ଯେଉଁ ପରିପ୍ରକାଶ କରିଛନ୍ତି, ତା ଦେହରେ ଆମର ରାମଙ୍କର ରାମାବତାର ଯେଉଁ ରହିଛି, ସେ ରାମାବତାର ସମ୍ପର୍କରେ ଗୋଟିଏ ପ୍ରସିଦ୍ଧ ସ୍ତୁତି ରହିଛି ବା ଶ୍ଲୋକ ରହିଛି। ତା ହେଲା ଦଶାନନ ବଧାର୍ଥାୟ ଧର୍ମ ସଂସ୍ଥାପନାର୍ଥାୟ ଚ ଦାନବାନାଂ ବିନାଶାୟ ଦୈତ୍ୟାନାଂ ନିଧନାୟ ଚ ପରିତ୍ରାଣାୟ ସାଧୁନାଂ ଜାତ ରାମ ସ୍ୱୟଂ ହରି। ତେଣୁ ସ୍ୱୟଂ ହରି ହେଉଛନ୍ତି ରାମ। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ରାମାବତାର ଯେଉଁ ରହିଛି, ତା ଏଇ ଯେଉଁ ପ୍ରସିଦ୍ଧ ଶ୍ଲୋକ, ତା ଭିତରେ ସାକ୍ଷାତ ପରମବ୍ରହ୍ମ ହିଁ ଶ୍ରୀରାମ ରୂପରେ ଜୀବମାନଙ୍କୁ ସତ୍ ପଥାରୂଢ଼ କରାଇବା ନିମିତ୍ତ ଏପରି ଆଦର୍ଶ ଲୀଳା କଲେ, ଯାହାକି ସମସ୍ତ ଜୀବ ଜଗତରେ ଅନୁକରଣୀୟ। ଏବଂ ସେ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀ ପୁରୁଷୋତ୍ତମ, ତାଙ୍କର ଆଦର୍ଶ ଭ୍ରାତା ରୂପରେ, ଆଦର୍ଶ ପୁତ୍ର ରୂପରେ, ଆଦର୍ଶ ଧର୍ମାତ୍ମା ରୂପରେ ବିଭିନ୍ନ ଭାବରେ ସେଇ ଯେଉଁ ସତ୍ପଥାରୂଢ଼ କରିଛନ୍ତି ବା ତାଙ୍କର ଯେଉଁ ଆଦର୍ଶ ଲୀଳା ପ୍ରଦର୍ଶନ କରିଛନ୍ତି, ତା ସମସ୍ତେ ହୃଦୟଙ୍ଗମ କରିଛନ୍ତି ଏବଂ ତାଙ୍କୁ ଜଣେ ଆଦର୍ଶ ପୁରୁଷ ବା ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଶ୍ରୀରାମଙ୍କୁ ଅଭିହିତ କରିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଏଇଦିନ ଯେଉଁ ଦକ୍ଷିଣୀ ଘରେ ବିରାଜମାନ କରିଛନ୍ତି ଶ୍ରୀରାମ, ତାଙ୍କର ଚଳନ୍ତି ପ୍ରତିମା ଅଷ୍ଟଧାତୁ ନିର୍ମିତ ବିଜେ ପ୍ରତିମା, ସେ ବିଜେ ପ୍ରତିମାଙ୍କର ସେଦିନ ଜନ୍ମୋତ୍ସବଟା ପାଳିତ ହୋଇଥାଏ। କେଉଁଠି ନା ଭଣ୍ଡାର ଘର ଦ୍ୱାର ସାମ୍ନା, ଯେଉଁଠିକି ରହିଛି ଭିତର କାଠ ଜଗମୋହନର ସେଇ ଯେଉଁ କଳା ଚକଡ଼ା, ତାର ସିଏ ବି ମଧ୍ୟ ଗୋଟେ ଜନ୍ମ ଚକଡ଼ା ଭାବରେ ଅଭିହିତ।
ଜନ୍ମ ଚକଡ଼ା,
ଯେଉଁଠି କୃଷ୍ଣଙ୍କର ଜନ୍ମ ହୁଏ ସେଇଠି ମଧ୍ୟ ରାମଙ୍କର ଜନ୍ମୋତ୍ସବ ପାଳନ ହୁଏ।
ରାମଙ୍କର ଜନ୍ମ ପାଳନ କରାଯାଇଥାଏ।
ଇଏ ଯେଉଁ ନୀତି ଗୁଡ଼ିକ ପାଳନ ହୁଏ, ସେ ସେଦିନ ଯେଉଁ ସକାଳ ଧୂପ ସମାପନ ହେବ ଏବଂ ମଧ୍ୟାହ୍ନ ଧୂପର ଛେକ ଆସିବ, ସେହି ସମୟରେ କ'ଣ ହେବ ନା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବ ଏବଂ ପୂଜା ପଣ୍ଡା, ଜଣେ ପୂଜା ପଣ୍ଡା ଆସି ସେ ପଞ୍ଚବର୍ଣ୍ଣ ମୁରୁଜରେ ସେଠି ଜନ୍ମମଣ୍ଡଳ କାଟନ୍ତି। ସେଇ ଯେଉଁ ଜନ୍ମମଣ୍ଡଳ ସେ ପ୍ରାୟ 2-3 ଘଣ୍ଟା ଧରି ସମୟ ଲାଗିଥାଏ। ପୂଜା ପଣ୍ଡା ଯେଉଁମାନେ ଅଭିଜ୍ଞ ଏବଂ ଯେଉଁମାନେ ମଣ୍ଡଳ ବିଶେଷଜ୍ଞ, ଯେଉଁମାନେ ମଣ୍ଡଳ ମୁରୁଜରେ ପଞ୍ଚବର୍ଣ୍ଣ ମୁରୁଜରେ ଯେଉଁ ମଣ୍ଡଳ କାଟିବେ, ହଁ, ସେଠି ଜଣେ ପୂଜା ପଣ୍ଡା ତାଙ୍କୁ ସେ ଏଇ କାର୍ଯ୍ୟ କରନ୍ତି।
ମଣ୍ଡଳାଚାର୍ଯ୍ୟ ଅଛନ୍ତି।
ମୁଁ କିଛି ବର୍ଷ ଧରିକିରି ଜନୈକ ବିଶ୍ୱନାଥ ପୂଜାପଣ୍ଡା ନାମରେ ଜଣୈକ ପୂଜାପଣ୍ଡା ସାମନ୍ତ, ସେ ବହୁ ବର୍ଷ ଧରିକିରି ଏଇ ଜନ୍ମମଣ୍ଡଳ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଦିନ ତାଙ୍କୁ ଖୋଜା ପଡ଼ିବ, ତାଙ୍କର ପାଳି ନଥିଲେ ମଧ୍ୟ ସିଏ ମୁରୁଜଟା ପକେଇବେ। ତା ପୂର୍ବରୁ ସତ୍ୟବାଦୀ ପୂଜାପଣ୍ଡା ଥିଲେ 100 ବର୍ଷ ତଳେ, ସେ ମଧ୍ୟ ବହୁ ବର୍ଷ ଧରିକିରି ଏଇ କାମ କରିଛନ୍ତି।
ଚୈତ୍ର ଶୁକ୍ଳ ନବମୀ ଦିନ ସମଗ୍ର ଭାରତ ବର୍ଷରେ ରାମ ଜନ୍ମ ବଡ଼ ଉଲ୍ଲାସର ସହିତ ପାଳନ କରାଯାଇଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଏହା ବଡ଼ ନିଆରା, ସ୍ୱତନ୍ତ୍ର, ବିଚିତ୍ର ଢଙ୍ଗରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ମହୋତ୍ସବ ସହିତ ପାଳିତ ହୋଇଥାଏ। ଯେହେତୁ ସ୍ୱୟଂ ମହାପ୍ରଭୁ ସ୍ୱୟଂ ରାମ, ଏଙ୍କ ଭିତରେ କୌଣସି ଭେଦ ନାହିଁ। ଯଦିଚ ଜଗନ୍ନାଥ ଏଠି ପରମ ଅବତାରୀ ଭାବରେ ଲୀଳା ବିଳାସ କରୁଛନ୍ତି, ନିଜେ ଆଜ୍ଞାମାଳ ପ୍ରଦାନ କରିବେ ଭଗବାନ ରାମଙ୍କୁ ଜନ୍ମ ହେବା ନିମନ୍ତେ, କିନ୍ତୁ ନିଜେ ହିଁ ରାମ ହେଇଯିବେ। ଯେଣୁ ଏ ଶ୍ରୀକ୍ଷେତ୍ର ହେଉଛନ୍ତି ମହାପ୍ରଭୁଙ୍କର ମୂଳ ପୀଠ, ମୂଳ ଆସ୍ଥାନ, ମୂଳ ଧାମ। ତେଣୁ ସେ କ୍ରମରେ ଯାହା ଆପଣମାନେ ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଛେକ, ଅର୍ଥାତ୍ ପ୍ରଭୁ ଯେତେବେଳେ ଦୁଇ ପ୍ରହର ଧୂପର ପୂଜା ଭୋଗକୁ ସ୍ୱୀକାର କରିବେ, ତାଙ୍କ ନିକଟକୁ ପୋଖରିଆରେ ଭୋଗ ସାମଗ୍ରୀ ଆସି ପହଞ୍ଚି ଗଲେଣି, କିନ୍ତୁ ମହାପ୍ରଭୁ ଭୋଜନ ଗ୍ରହଣ କରିନାହାନ୍ତି। କ'ଣ ଘଟଣା ଘଟିବ ଡକ୍ଟର ମିଶ୍ର ମହୋଦୟ?
ଯେତେବେଳେ ଆମର ମଧ୍ୟାହ୍ନ ଧୂପ ଏଇ ଜନ୍ମମଣ୍ଡଳ କଟାଯିବ ଏବଂ ସେଠି ଯେଉଁ ଜନ୍ମବିଧି ପାଇଁ ଯେଉଁ ସବୁ ମଣ୍ଡଳ ଜନ୍ମମଣ୍ଡଳ ଯେଉଁ ମୁରୁଜରେ ପୂଜାପଣ୍ଡା ସାମନ୍ତ କରିସାରିବା ପରେ ଏପଟେ ଧୂପ ମଧ୍ୟାହ୍ନ ଧୂପ ପୂଜା ସରିବ, ତାପରେ ଦକ୍ଷିଣୀ ଘରର ଭୋଗ ମଧ୍ୟ ସରିବ, ବାହାର ଦେଉଳି ଭୋଗ ଯେଉଁ ବିଜେ ପ୍ରତିମା ମାନଙ୍କର ସମସ୍ତଙ୍କର ସରିବ।
ବାହାର ଦେଉଳି ସରିବେ,
ତାପରେ ମହାଜନ ସେବକ ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କୁ ହସ୍ତରେ ବିଜେ କରେଇ ଘଣ୍ଟ ଛତା କାହାଳି ସହିତ ବିଜେ କରେଇ ନେଇ ସିଂହାସନ ରତ୍ନ ସିଂହାସନରେ ଅଧିଷ୍ଠିତ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ ପୂର୍ବରୁ ମୁଦିରସ୍ତ ଆଗ ଧଣ୍ଡି ପ୍ରସାଦ, ଧଣ୍ଡି ମାନେ ଚନ୍ଦନ ପ୍ରସାଦ, ଆଗ ଧଣ୍ଡି ପ୍ରସାଦ ଲାଗି କରାଇବେ ଏବଂ ତାପରେ ପୂଜା ପଣ୍ଡା ମହାପ୍ରଭୁଙ୍କର ଆଜ୍ଞାମାଳ ଖଣ୍ଡି ଆଣି ପ୍ରଭୁ ଶ୍ରୀରାମଙ୍କ ଗଳା ଦେଶରେ ଅଧିଷ୍ଠିତ କରିବେ, ଲାଗି କରିବେ।
ଶ୍ରୀଅଙ୍ଗରେ ଲାଗି କରିବେ,
ଏବଂ ଶ୍ରୀଅଙ୍ଗରେ ଲାଗି କରିସାରିବା ପରେ ମହାଜନ ସେବକ ତାଙ୍କୁ ଜନ୍ମମଣ୍ଡଳ ଉପରକୁ ଯେଉଁ ଜଗମୋହନ ଜନ୍ମମଣ୍ଡଳ ତାକୁ କହୁଛନ୍ତି, ଏବଂ ଜନ୍ମମଣ୍ଡଳରେ ତାଙ୍କୁ ଯେତେବେଳେ ମହାଜନ ସେବକ ହସ୍ତରେ ବିଜେ କରି ଆଣି ଯେତେବେଳେ ଅଧିଷ୍ଠିତ କରିବେ ସେ ଜନ୍ମମଣ୍ଡଳରେ, ତାପରେ ବହୁତ ବିଧିବିଧାନ ସବୁ ପାଳିତ ହୋଇଥାଏ।
ଜନ୍ମ ଚକଡ଼ା,
ଏହି ସମୟରେ ବଡ଼ ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିରର ପରମ୍ପରା ଯେଉଁ ରହିଛି ସେଥିରେ ଦୁଇ ଜଣ ମହାଜନ ସେବକ ସେ ଜନ୍ମମଣ୍ଡଳ ନିକଟକୁ ଆସିବେ ଏବଂ ଜଣେ ମହାଜନ ହେବ ରାଜା ଦଶରଥ, ଆଉ ଜଣେ ମହାଜନ ସେବକ ହେବ ସ୍ତ୍ରୀ ଭୂମିକାରେ ଅବତୀର୍ଣ୍ଣ ହେବେ
କୌଶଲ୍ୟା ମହାରାଣୀ।
କୌଶଲ୍ୟା ମହାରାଣୀ। ଏବଂ କୌଶଲ୍ୟା ମହାରାଣୀ ଏବଂ ଦଶରଥ ଏଙ୍କ ଉପରେ ଗୋଟେ ଗୀତ ଗୋବିନ୍ଦ ଖଣ୍ଡୁଆ ପୁରା ଆବରଣ କରାଯିବ, ବଡ଼ ଖଣ୍ଡୁଆ ଘୋଡ଼େଇ ଦିଆଯିବ ଏବଂ ଘୋଡ଼େଇ ଦିଆଯାଇକରି ଏ ଜନ୍ମବିଧି ତାଙ୍କର କରାଯିବ।
ଘୋଡ଼େଇ ଦିଆଯିବ। ମାନେ ସତେବା ଭଗବାନ ରାମ ମଧ୍ୟାହ୍ନରେ ଜନ୍ମଗ୍ରହଣ।
ଏ ଜନ୍ମବିଧି ଯେତେବେଳେ କରାଯିବ, ତାଙ୍କର ଜନ୍ମଜାତ କର୍ମ ପୂଜା ପଣ୍ଡାମାନେ କରିବେ। ତାପରେ ତାଙ୍କର ପଇତା ଲାଗି ହେବ ଏବଂ ଚରୁ ଅନ୍ନ ଲାଗି ହେବ। ସେତେବେଳେ ତାଙ୍କର ଯେଉଁ ଜନ୍ମଜାତ ଯେଉଁ କର୍ମ ଗୁଡ଼ାକ ରହିଲା, ଚରୁ ଲାଗି, ଚରୁ ଅନ୍ନ ଲାଗି ଏବଂ ଯେଉଁ ପଇତା ଲାଗି ଏବଂ ବନ୍ଦାପନା, ଶୀତଳ ଭୋଗ, ଯେଉଁ କର୍ପୂର ଆଳତି, ଏ ସବୁ ତାଙ୍କର ସେଠି ସରିବ। ତାପରେ ଆଉ ଗୋଟିଏ ମଧ୍ୟ ଜନ୍ମନୀତି ସହିତ ଗୋଟେ ବିଶେଷ ରହିଛି। କ'ଣ ନା ମାହାସ୍ୱାର ଗୋଟେ ଗଣ୍ଡୁଷ ମସଲା କରିଥିବ, ସେ ସ୍ୱତନ୍ତ୍ର ଭଲ ଘିଅରେ ଭଜା ହେଇ ତାକୁ ଗୋଟିଏ ସ୍ୱତନ୍ତ୍ର ଭାବରେ ଜିରା ଏବଂ ତାଙ୍କର ଯେଉଁ ସବୁ ମସଲା ଦ୍ରବ୍ୟ ରହିଛି, ସେ ଗୋଟେ ଗଣ୍ଡୁଷ ମସଲା ପ୍ରସ୍ତୁତ କରିଥିବେ ଏବଂ ଉଷୁମ କ୍ଷୀର ଗୋଟେ ଓଳିରେ କ୍ଷୀର ମଧ୍ୟ ଆସିବ, ସେଇ ସମୟରେ ତାଙ୍କୁ ଦିଆଯିବ ଏବଂ ଲାଗି ହେବ ସେଠି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। ସେଠି ଗଣ୍ଡୁଷ ମସଲା ଏବଂ କ୍ଷୀର ମଣୋହି କରାଯିବ ଏବଂ ଏସବୁ କର୍ମ ସରିବା ପରେ ପ୍ରଭୁ ଶ୍ରୀରାମଙ୍କୁ ସେଇଦିନଠାରୁ ଆମର ସାଇ ଯାତ୍ରା ଆରମ୍ଭ ହୋଇଯାଏ। ଜନ୍ମବିଧି ସହିତ ପ୍ରଥମ ସାଇ ଯାତ୍ରାରେ ଏଇ ରାମଙ୍କ ଜନ୍ମରେ ପ୍ରଥମ କାଳିକା ଦେବୀ ସାଇର ଲୋକେ ତାଙ୍କର ଏଇ ଯାତ୍ରା ବାହାର କରନ୍ତି ଏବଂ ଶ୍ରୀମନ୍ଦିରକୁ ଆସନ୍ତି। କିଏ ଆସନ୍ତି ନା ତାଙ୍କ ସହିତ ଆସିବେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆଉ ଜଣେ ଋଷି ଆସିବେ, ଋଷ୍ୟଶୃଙ୍ଗ ଋଷି ତାଙ୍କ ସହିତ ଆସିବେ। ଏବଂ ସେ ସାଇରେ ଯେଉଁ ଏଇ ଯେଉଁ ଆସିବେ, ତାଙ୍କର ସାଇର ଯେଉଁ ବେଶଧାରୀ ସବୁ ଆସିବେ, ତାଙ୍କ ସହିତ ପ୍ରତ୍ୟେକ ସାଇର ଯେଉଁ ସାଇମାନଙ୍କର ଅଛି, ପ୍ରାଚୀନ ସାତ ସାଇ ଯେଉଁ ରହିଥିଲା, ତାଙ୍କର ସବୁ ସାତ ସାଇମାନଙ୍କର ବିଭିନ୍ନ ଆଖଡ଼ା ରହିଛି। ସେମିତି କାଳିକା ଦେବୀ ସାଇ ଆଖଡ଼ାର ତାଙ୍କର ନିଶାଣ ରହିବ ଏବଂ ନିଶାଣ ଆଗରେ
ମାନେ ଚିହ୍ନ ତାଙ୍କର
ଗୋଟେ ସ୍ୱତନ୍ତ୍ର ଅଷ୍ଟଧାତୁ ନିର୍ମିତ ସେ ନିଶାଣରେ ମୁଖ୍ୟତଃ ମହାବୀରଙ୍କର, କେତେକଙ୍କର ମହାବୀରଙ୍କର ଅଧିଷ୍ଠିତ କରାଯାଇଥାଏ, ସେଥିରେ ଖଣ୍ଡୁଆ ଲଗାଇଥାଏ, ଏସବୁ ରହିଛି। ଏବଂ ଏଇ ନିଶାଣ ଆଗେ ଆଗେ ତାଙ୍କର ସାଇ ଯାତ୍ରା ଆଗ ସେ ମନ୍ଦିରକୁ ଆସିବେ ଏବଂ ଜନ୍ମନୀତିରେ ସେ ଆସିଲା ପରେ ତାପରେ ଯିବେ ନହର ପର୍ଯ୍ୟନ୍ତ ଏବଂ ନହରରୁ ଆସି ସାଇରେ ତାଙ୍କର ସାଇ ଯାତ୍ରା ପ୍ରଦର୍ଶନ କରିବେ। ତେଣୁ ଏଇଟା ବିଧିବଦ୍ଧ ଭାବରେ ଏଇ ଗୋଟିକ ରହିଛି ତାଙ୍କର ଇଏ। ଏବଂ ସେଦିନ ମଧ୍ୟ ରାମଙ୍କ ଜନ୍ମ ଉତ୍ସବ ପାଇଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ନୀତି ରହିଛି, ତାକୁ ସମାପନ ପରେ ଏ ସାଇ ଯାତ୍ରା ସବୁ ତାଙ୍କର ବାହାରିବ, ସାଇମାନଙ୍କର ବାହାରିବ।
ସାକ୍ଷାତ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେ ରଘୁନାଥ, ଏହା ନିଃସନ୍ଦେହ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଯେଉଁଠି ରାମ ରହିବେ ସେଠି ତାଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ ରହିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ବଡ଼ ଦେଉଳରେ ବୋଧହୁଏ ସର୍ବାଧିକ ହନୁମାନଜୀ ମହାରାଜ ବିରାଜିତ ଅଛନ୍ତି, ଯାହା ଡକ୍ଟର ମିଶ୍ର ମହୋଦୟ ଅନେକ ବାର ବର୍ଣ୍ଣନା କରିଛନ୍ତି। ବଡ଼ ଦେଉଳରେ ଯେତେ ବିଗ୍ରହ ବିରାଜିତ ଅଛନ୍ତି, ସର୍ବାଧିକ ବିଗ୍ରହ ବୋଧେ ହନୁମାନଜୀ ମହାରାଜଙ୍କର। ବୋଧେ ଏହାଠୁ ପ୍ରତ୍ୟକ୍ଷ ପ୍ରମାଣ କିଛି ନ ହେଇପାରେ। ଚାରି ଦ୍ୱାରରେ ଚାରି ମହାବୀର ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଜଗିକିରି ଅଛନ୍ତି। ଅର୍ଥାତ୍ ଯାହା ରାମ ତାହା ରାମ ଦାସ, ଯେଉଁଠି ରାମ ରହିବେ ସେଠି ରାମଙ୍କର ଦାସ ରହିବେ। ଆଉ ତାହା ଅବଧ, ତା ନିଶ୍ଚିତ ଭାବରେ ଅଯୋଧ୍ୟାପୁରୀ। ସତେବା ସେଦିନ ଶ୍ରୀମନ୍ଦିର ଶ୍ରୀମନ୍ଦିର ନୁହଁ ଯେ ଦଶରଥ ମହାରାଜଙ୍କର ରାଜନଗରରେ ପରିଣତ ହେବ। ଆଉ ସାକ୍ଷାତ ଭଗବାନ ରାମଚନ୍ଦ୍ର ଧରାବତରଣ କରୁଛନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ଭଗବାନ ରାମଚନ୍ଦ୍ର ବଡ଼ ଦେଉଳରେ ଜନ୍ମଗ୍ରହଣ କରିଛନ୍ତି। ଯିଏ ଅଜନ୍ମା, ଯିଏ ଅଜ, ତାଙ୍କର ଜନ୍ମବିଧି ସମାହିତ ହୋଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ମୟ ଶ୍ରୀଅଙ୍ଗରୁ ହିଁ ଆଜ୍ଞାମାଳ ପ୍ରଦାନ କରାଯାଇଛି। ଅର୍ଥାତ୍ ଜଗନ୍ନାଥ ନିଜେ ରାମଙ୍କୁ ଆଜ୍ଞା ଦେଇଛନ୍ତି, ତୁମେ ଯାଅ ଜନ୍ମବିଧି ବଢ଼େଇକିରି ଆସିବ। କିନ୍ତୁ ଜନ୍ମନୀତି ବଢ଼ି ସାରିଲା ପରେ ଜଗନ୍ନାଥ ନିଜେ ରାମ ହେଇଯାଇଛନ୍ତି। ଏହା ହିଁ ମହାପ୍ରଭୁଙ୍କ ଲୀଳାର ସ୍ୱାତନ୍ତ୍ର୍ୟ। ଶ୍ରୀମଦ୍ ଭଗବତ ଗୀତାରେ କଥା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ ବିଦ୍ୟଂ ପବିତ୍ର ମୁଙ୍କାରଂ ଋଗୁସାମ ୟଜୁରେବଚ। ହେ ଅର୍ଜୁନ, ଏ ସାରା ଜଗତର ମୁଁ ପିତା, ମାତା, ଧାତା ପୁଣି ପିତାମହ। ଯେଉଁ ପ୍ରଭୁ ଭଗବତ ଗୀତାର ସେଇ ପଦପଙ୍କ୍ତିର ପ୍ରଥମ ପାଦର ପ୍ରଥମ ଶବ୍ଦରେ ନିଜକୁ ପିତା ବୋଲି କହୁଛନ୍ତି, ସେ ପ୍ରଭୁ ନିଜେ ହିଁ ସେ ପାଦର ଅନ୍ତିମ ଶବ୍ଦରେ ନିଜକୁ ପିତାମହ ବୋଲି କହୁଛନ୍ତି। ଆପଣ ମନେ ମନେ ବିଚାର କରନ୍ତୁ, ପିତା ଆଉ ପିତାମହଙ୍କ ଭିତରେ ସମ୍ବନ୍ଧ କ'ଣ? ଜଣେ ଜନ୍ମ ଦେଲା ବାଲା, ଜଣେ ଜନ୍ମ ହେଲା ବାଲା। ଅର୍ଥାତ୍ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି, ହେ ଅର୍ଜୁନ, ସାରା ଜଗତ ଏକଥା ଜାଣୁ, ଯିଏ ଜନ୍ମ ଦେଉଛି ସିଏ ମୁଁ, ଆଉ ଯିଏ ଜନ୍ମ ହେଉଛି ସେ ମୁଁ। ଅର୍ଥାତ୍ ଜନ୍ମ ଦେଲା ବାଲା ଯିଏ, ଜନ୍ମ ହେଲା ବାଲା ସିଏ। ତାର ପ୍ରତ୍ୟକ୍ଷ ପ୍ରମାଣ, ପରମ ଚରମ ପ୍ରକୃଷ୍ଟ ଉଦାହରଣ ବଡ଼ ଦେଉଳରେ ଦେଖିବାକୁ ମିଳିଥାଏ। ଗୋଟିଏ ଦିନ ପୂର୍ବରୁ ମହାପ୍ରଭୁ ଜେଉଡ଼ ଭୋଗକୁ ସ୍ୱୀକାର କରନ୍ତି ଜନ୍ମ ଦେବେ ବୋଲି, ଏବଂ ତା ପରଦିନ ନିଜେ ଜନ୍ମ ହେଇଯାଆନ୍ତି ଆଜ୍ଞାମାଳ ପ୍ରଦାନ ପୂର୍ବକ। ଏ ପ୍ରକାର ବିଚିତ୍ର ଲୀଳା ବୋଧହୁଏ ଭାରତବର୍ଷରେ କେବଳ ଶ୍ରୀମନ୍ଦିର ସିନା ଦେଖିବାକୁ ମିଳେ, ତାହା ସର୍ବତ୍ର ବିରଳ, ତାହା ସର୍ବତ୍ର ବିରଳ। ଡକ୍ଟର ମିଶ୍ର ମହୋଦୟ, ନିଶ୍ଚିତ ଭାବରେ ଭଗବାନ ରାମଙ୍କ ସହିତ ଜଗନ୍ନାଥଙ୍କର ତ ସମ୍ବନ୍ଧ ଯେ ସ୍ୱୟଂ ରଘୁନାଥ ହିଁ ଜଗନ୍ନାଥ। ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଉଁ ରାମ ଜନ୍ମ ପାଳନ କରାଯାଇଥାଏ, ଏହାର କୌଣସି ଶାସ୍ତ୍ରୀୟ ପୃଷ୍ଠଭୂମି ରହିଛି କି?
ଯଦିଓ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦି ପ୍ରାଚୀନ ପୁରାଣମାନଙ୍କରେ ଶ୍ରୀମନ୍ଦିରରେ ଯେଉଁ ଦ୍ୱାଦଶ ଯାତ୍ରା ପାଳିତ ହେଇ ଆସୁଛି ସେ ବିଷୟରେ ଉଲ୍ଲେଖ ରହିଥିଲା ବେଳେ ରାମ ଜନ୍ମଙ୍କର ବିଷୟରେ ଉଲ୍ଲେଖ ନାହିଁ। କିନ୍ତୁ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାରେ ଏ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଶ୍ରୀମନ୍ଦିରରେ କିଭଳି ରାମ ଜନ୍ମୋତ୍ସବ ହେବ। ତେଣୁ ଏଠି ବାମଦେବ ସଂହିତାରେ ଏ ସମ୍ପର୍କରେ ରାମଙ୍କର ଜନ୍ମୋତ୍ସବ ବିଧି ସମ୍ପର୍କରେ ଅତି ଗୋଟିଏ ସୁନ୍ଦର ଶ୍ଲୋକ ଉପସ୍ଥାପନ ହୋଇଛି। ତା ହେଲା, ପ୍ରଥମାର୍ଚ୍ଚା ବସାନେପି ମହାସ୍ନାନାଦିକಂ ଚରେତ୍ ତତୋ ମଧ୍ୟାହ୍ନ ଯଜନଂ ରକ୍ଷେତ୍ ସ୍ତୁବିତ ପରମେଶ୍ୱରଂ ଦେବଦେବ ଜଗନ୍ନାଥ ରାମ ଜନ୍ମୋତ୍ସବାୟ ବହି ଆଜ୍ଞାପୟ ମହାବାହୋ ରାମ ପ୍ରତିକୃତିଂ ପ୍ରତି ଇତି ସମ୍ପ୍ରାପ୍ୟ ଦେବାଙ୍ଗାଲ୍ୟ ମାଦାୟ ତଦ୍ଗଳେ। ତେଣୁ ଏଠି ସେଇ ଯେଉଁ ବିଧିବିଧାନ ବର୍ତ୍ତମାନ ଆମେ ପାଳିତ ହେଇ ଆସୁଛି ଶ୍ରୀମନ୍ଦିରରେ, ସେଇଟା ଆମର ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, କିନ୍ତୁ ତା ପୂର୍ବରୁ ଆମର ଶ୍ରୀମନ୍ଦିରରେ ରାମଙ୍କର ଉପାସନାର ଯଥେଷ୍ଟ ପ୍ରମାଣ ମିଳୁଛି।
ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳନ୍ତା।
ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଥିଲେ ଏବଂ ତାଙ୍କ ଦ୍ୱାରା ସୃଷ୍ଟ ରାମାନନ୍ଦୀ ସମ୍ପ୍ରଦାୟ, ଯେଉଁଟାକି ଶ୍ରୀମନ୍ଦିରର ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ମଠ, ସେ ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ବଡ଼ଛତା ମଠ ଏବଂ ଛାଉଣି ମଠ, ଏବଂ ତା ଆଗକୁ ଟିକେ ଗଲେ ବଡ଼ ଆଖଡ଼ା ମଠ, ଇଏ ପଞ୍ଚବର ଦିଗମ୍ବର ଆଖଡ଼ା। ତେଣୁ ଇଏ ସବୁ ରାମାନନ୍ଦୀ ସମ୍ପ୍ରଦାୟର। ଏଇ ରାମାନନ୍ଦୀ ସମ୍ପ୍ରଦାୟର ଯେଉଁ ମଠମାନ, ସେ ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେଉଁ ରାମାନନ୍ଦୀ ଚିତା ପରିଦୃଶ୍ୟ ହେଉଛି, ତାହା ଏହି ରାମାନନ୍ଦୀ ସମ୍ପ୍ରଦାୟର ଏବଂ ରାମ ଉପାସକଙ୍କ ଯୋଗୁଁ ଅଧିକାଂଶ ମଠରେ ଶ୍ରୀରାମଙ୍କୁ ରଘୁନାଥ ରୂପରେ ଏବଂ ଶ୍ରୀରାମଙ୍କର ଭାବରେ ଉପାସନା କରାଯାଉଛି। ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ମଧ୍ୟ ଶ୍ରୀରାମଙ୍କ ସହିତ ରଘୁନାଥ ବିଗ୍ରହ ମଧ୍ୟ ରହିଛନ୍ତି, ପୂଜା ପାଉଛନ୍ତି। ତୁଳସୀ ଦାସ ଆସିଲେ, ସେ କ'ଣ କହିଲେ? ଜୋଇ ରାମ ସୋଇ ଜଗଦୀଶା।
ସୋହି ଜଗଦୀଶା।
ସେ ସାକ୍ଷାତ କହିଲେ ଯେ ମୁଁ ଦେଖୁଛି ଜୋଇ ରାମ ସୋଇ ଜଗଦୀଶା।
ରାମ।
ତେଣୁ ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ମହାପ୍ରଭୁଙ୍କୁ ସେମାନେ ଖାଲି ସେତିକି ନୁହେଁ, ଯେତେବେଳେ 1575 ଖ୍ରୀଷ୍ଟାବ୍ଦରେ ଗଜପତି ମହାରାଜା ରାମଚନ୍ଦ୍ର ଦେବ ପ୍ରଥମ ଭୋଇବଂଶର ଯିଏ ପ୍ରତିଷ୍ଠାତା, ସେ ମନ୍ଦିରରେ ରଘୁନାଥ ଭେଷ ମଧ୍ୟ କରେଇଛନ୍ତି ଏବଂ 1,000 ରାମାଭିଷେକ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ସେ ମୁଦ୍ରା ଏବେ ବି ରତ୍ନଭଣ୍ଡାରରେ ଗୋଟିଏ ନା ଦୁଇଟି ଅଛି, ଯାହା ଆମର ରତ୍ନଭଣ୍ଡାର ତାଲିକାରେ ରହିଛି। ରାମାଭିଷେକ ସେଇ ସ୍ୱର୍ଣ୍ଣ ମୁଦ୍ରା ଗୋଟିଏ କି ଯୋଡ଼ିଏ ରହିଯାଇଛି, ଯାହା ତ ଲୁଣ୍ଠନ ହେଇଯାଇଛି ମନ୍ଦିର ଭଣ୍ଡାରର ଉପରେ ବିଧର୍ମୀମାନଙ୍କର ଆକ୍ରମଣରେ। କିନ୍ତୁ ଯେଉଁ ରଘୁନାଥ ବେଶ ଆମେ ପ୍ରାୟ 7-8 ଥରର ପ୍ରାମାଣିକ ତଥ୍ୟ ପାଇଛେ, ଶେଷ ଥର 1905 ମସିହାରେ ହେଇଥିଲା।
1905 ମସିହାରେ
1905 ମସିହାରେ ହେଇଥିଲା, ଏପ୍ରିଲ 4 ତାରିଖ ଏବଂ 5 ତାରିଖରେ ହେଇଥିଲା। ଶ୍ରୀମନ୍ଦିରରେ 2 ଦିନ ଧରି ପାଳିତ ହେଇଥିଲା, ଏତେ ସଂଖ୍ୟାରେ ଲୋକ ହେଇଥିଲେ। ତେଣୁ ରଘୁନାଥଙ୍କର ତ ଖାଲି ସେତିକି ନୁହଁ, ପୁଷ୍ୟାଭିଷେକରେ ମଧ୍ୟ ତାଙ୍କର ଯେଉଁ ଅଭିଷେକ ହେଉଛି ଏବଂ ତାଙ୍କର ଅଭିଷେକ ହେଉଛି ଏବଂ ତାଙ୍କର ଭେଷ ହେଉଛି, ଦଣ୍ଡଛତ୍ର ଧରୁଛନ୍ତି, ସେଥିରେ ମଧ୍ୟ ରାମଙ୍କର ଲୀଳା ପ୍ରବର୍ତ୍ତିତ ହେଉଛି।
ରାମାଭିଷେକ ହେଇଥାନ୍ତି।
ଆଉ ଗୋଟିଏ ବଡ଼ କଥା ହେଲା, ଶ୍ରୀମନ୍ଦିରର ଏଇ ଯେମିତି କୃଷ୍ଣଙ୍କର ଜନ୍ମକୁ ନେଇ କୃଷ୍ଣ ଲୀଳାମାନ ସବୁ ଭେଷମାନ ସୃଷ୍ଟି ହେଇଛି, ସେଇଭଳି ରାମଙ୍କର ଜନ୍ମୋତ୍ସବକୁ ନେଇ ଶ୍ରୀକ୍ଷେତ୍ରର ଯେଉଁ ସାଇ ଜାଗା ଆଖଡ଼ା ଅଛନ୍ତି, ତାଙ୍କର ଯେଉଁ ସାଇ ଯାତ୍ରା ବାହାରେ, ତା ଦେହରେ ରାବଣ, ପରଶୁରାମ, ବିଭିନ୍ନ ପ୍ରକାରର ଯେଉଁ ବାହାରେ, ସେଥିରେ ମଧ୍ୟ ଏଇ ସାଇ ଯାତ୍ରାରେ ଆମର ରାମଙ୍କର ଜନ୍ମୋତ୍ସବ ଲୀଳାକୁ ନେଇ ସୃଷ୍ଟି ହେଇଛି ଏଇ ସାଇ ଯାତ୍ରା। ଏବଂ ତାହା ମଧ୍ୟ ଶ୍ରୀମନ୍ଦିର ନୀତି ସହିତ ଏବଂ ସମସ୍ତ ନୀତି ଶ୍ରୀମନ୍ଦିର ଏବଂ ଜଗନ୍ନାଥ ବଲ୍ଲଭ ମଠ ଏଇ ଦୁଇଟା ସ୍ଥାନରେ ରହୁଛି। ଏବଂ ତାଙ୍କର ବାଦି ସାଇ, ଯେମିତିକି ପ୍ରଥମ ରାମଙ୍କର ଜନ୍ମ ଉତ୍ସବ ଦିନ କାଳିକା ଦେବୀ ସାଇ, ତାଙ୍କର ବାଦି ସାଇ ଗୋଟେ ରହିଛି। ସେ ମାଟି ମଣ୍ଡପ ସାଇକି ନେଇକି ଯିବେ, ନାଗା ମେଢ଼ ତାଙ୍କର ସବୁ ଏଇ ଯେଉଁ ତାଙ୍କ ନିଶାଣ ଏବଂ ତାଙ୍କର ଯେଉଁ ସାଇ ଯାତ୍ରାର ଯେଉଁ କଳା କୌଶଳ ତାକୁ ପ୍ରଦର୍ଶନ କରିବେ ବାଦି ସାଇରେ।
ତାଙ୍କ ନିଶାଣ।
ଏବଂ ସେଠି ତାଙ୍କୁ ମଧ୍ୟ ମଲ୍ଲିମାଳ, ତାଙ୍କୁ ପଣା, ତାଙ୍କୁ ଉପଯୁକ୍ତ ସମ୍ମାନ, ଚନ୍ଦନ ସବୁ ଦିଆଯାଏ। କାହିଁକି ନା ଗୋଟେ ଭାଇଚାରା ସୃଷ୍ଟି ସେଠି ଅଛି ଶ୍ରୀକ୍ଷେତ୍ରରେ ଏଇ ସାଇ ଯାତ୍ରା ଏଇ ରାମଙ୍କ ଜନ୍ମକୁ ନେଇକରି। ତେଣୁ ଶ୍ରୀମନ୍ଦିରରେ ଏଇ ଯେଉଁ ଶ୍ରୀରାମଙ୍କର ଜନ୍ମୋତ୍ସବ ଲୀଳା ଏବଂ ସାଇ ଯାତ୍ରା ଏବଂ ଶ୍ରୀମନ୍ଦିରରେ ରଘୁନାଥ ବେଶ ହେବା ଏବଂ ଅଭିଷେକ, ସ୍ୱତନ୍ତ୍ର ପୁଷ୍ୟାଭିଷେକ ହେବା, ଏ ବିଭିନ୍ନ ପ୍ରକାରର ନୀତି ସହିତ ରାମଙ୍କ ଉପାସନା ସହିତ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଜଡ଼ିତ ଏବଂ ସମ୍ପର୍କ ରହିଛି। ବିଭିନ୍ନ ସମୟରେ ଆଚାର୍ଯ୍ୟ ରାମାନନ୍ଦୀ ସମ୍ପ୍ରଦାୟର ଆଚାର୍ଯ୍ୟ ଗଜପତି ମହାରାଜାମାନେ ଏଇସବୁ ଉପାସନାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାହାକୁ ମନ୍ଦିର ଭିତରେ ସର୍ବାଙ୍ଗ ସୁନ୍ଦର ଭାବରେ ଏବଂ ଭକ୍ତମାନଙ୍କୁ ଆନନ୍ଦ ଉଲ୍ଲାସ ଦେବା ଉଦ୍ଦେଶ୍ୟରେ ଏବଂ ସର୍ବୋପରି ରାମଙ୍କର ଉପାସକଙ୍କ ମନରେ ଅତ୍ୟନ୍ତ ପ୍ରଫୁଲ୍ଲ ବା ଉଲ୍ଲାସ ଦେବା ପାଇଁ ଏସବୁ ସୃଷ୍ଟି ହେଇଛି ଶ୍ରୀମନ୍ଦିରରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବୈରାଗୀ ଛନ୍ତି ବେଢ଼ି, ମହାପ୍ରଭୁଙ୍କୁ ବେଢ଼ିକି ରହିଥିବା ଯେତେ ମଠ ରହିଛନ୍ତି ସମସ୍ତେ ରାମାନନ୍ଦୀ ସମ୍ପ୍ରଦାୟର ମଠ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବଡ଼ ଛତା ମଠର ଏ ପ୍ରକାର ସେବା ରହିଛି। ସେ ମଠର ଜନୈକ ସନ୍ନ୍ୟାସୀ, ଜନୈକ ବାବାଜୀ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଶୁଆଇବେ ନିଜର ଖୋଳ ଝାଞ୍ଜ କୀର୍ତ୍ତନ କରିକିରି ଏବଂ ମହାପ୍ରଭୁଙ୍କୁ ଉଠେଇବେ। ୟାଠୁ ବଡ଼ ସେବା କିଛି ନ ହେଇପାରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ଛାଉଣି ମଠର ସମ୍ମୁଖସ୍ଥ କୂପରୁ ମହାପ୍ରଭୁଙ୍କ ନିମନ୍ତେ ଅଧରପଣାର ପ୍ରସ୍ତୁତି ହେଇଥାଏ। ତେଣୁ ନିଶ୍ଚିତ ଭାବରେ ରାମାନନ୍ଦୀ ସମ୍ପ୍ରଦାୟ, ରାମ ଉପାସନା ଏବଂ ଭଗବାନ ଜଗନ୍ନାଥଙ୍କର ସମ୍ପୃକ୍ତି କେବଳ ଶ୍ରୀକ୍ଷେତ୍ରରେ ଏହାର ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳେ, ଏହା ନିଃସନ୍ଦେହ। ଡକ୍ଟର ମିଶ୍ର ମହୋଦୟ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବଡ଼ ଦେଉଳରେ ଶ୍ରୀକ୍ଷେତ୍ରରେ ସାହିଯାତ ଶୁଭାରମ୍ଭ ହେଇଛନ୍ତି, ଭଗବାନ ରାମ ଜନ୍ମ ହେଇଗଲେଣି। ଏହାପରେ ଅନେକ ଲୀଳା, ଅନେକ ଯାତ, ଅନେକ ରହସ୍ୟ, ଅନେକ କଥା ଏବଂ ଗାଥାକୁ ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ